ତ ଯୁକ୍ତ 3 ଆଡମିସନ୍ ପାଇଁ ଅନଲାଇନରେ କେବେଠାରୁ ଆବେଦନ ହେବ? ଏମିତିକି ଯୁକ୍ତ 2 ମୋର ସାହିତ୍ୟରେ 90% ରହିଛି, ମୁଁ କ'ଣ 20,000 ଟଙ୍କା ପାଇବି? ତ କେମିତି ପାଇବି? ଏମିତିକି ଲ୍ୟାପଟପ୍ର କଟ୍ ଅଫ୍ କେତେ ଯିବ? କେଉଁ ପିଲାମାନଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ? ସୋ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ଉଠୁଥିଲା କି ରିଚେକିଂ ଆଉ ରିଆଡମିସନ୍ କଲେ ଆମର ମାର୍କ କମେ। ତ ଫୁଲ୍ ଡିଟେଲ୍ସ ଭାବେ ଆପଣମାନଙ୍କୁ ଜଣାଇବି। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟିକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ, ତ ଯାହାଦ୍ୱାରା କି ଆଗକୁ ଆସୁଥିବା +3 ଆଡମିସନ୍ ରିଗାର୍ଡିଂ ସବୁରି ଅପଡେଟ୍ଟି ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଯାହା ବି ଅପଡେଟ୍ ଆସୁଛି +3 ଇ ଆଡମିସନ୍ ପାଇଁ ଜୁନ୍ 15 ସୁଦ୍ଧା ନୋଟିସ୍ ରିଲିଜ୍ ହେଇଯିବ। ତ ସେକେଣ୍ଡରେ 20,000 ଟଙ୍କା କାହାକୁ ମିଳିବ ନା ଯେଉଁମାନେ +3ରେ ଓଡ଼ିଆ ଅନର୍ସ ରଖିବେ, ଯାହାକି ଫକୀରମୋହନ ବ୍ୟାସକବି ସ୍କଲାରସିପ୍ ତରଫରୁ ସେମାନଙ୍କୁ 30,000 ଟଙ୍କା ମିଳିବ। ତ ଯଦି ଆମେ ମାର୍କ କଥା କହିବା, ତ ଯଦି ଆପଣମାନେ MIL ସବଜେକ୍ଟରେ 60%ରୁ ଆବଭ୍ ରଖିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ନଚେତ୍ ଯଦି ଆପଣମାନଙ୍କ 85%ରୁ ଆବଭ୍ ରହିଛି, ତ ଆପଣମାନେ ସେଥିରେ ଇଲିଜିବଲ୍ ହୋଇପାରିବେ କି ପାଇଲା ଭଳିଆ 20,000। ତ ବହୁତ ଷ୍ଟୁଡେଣ୍ଟସଙ୍କର କମେଣ୍ଟ ହେଉଥିଲା, ରିଚେକିଂ ଆଉ ରିଆଡମିସନ୍ କଲେ ଆମର ମାର୍କ କମେ କି? ତ ମାର୍କ ତୁମର କମେ ନାହିଁ। ରିଚେକିଂ କଲେ ମାର୍କ ବଢ଼ିବା କଥା ବଢ଼ିବ, ନଚେତ୍ ତୁମର ଯେତିକି ମାର୍କ ଥିଲା ସେତିକି ମାର୍କ ହିଁ ଆସିବ। ତ ଏ ବର୍ଷର ଲ୍ୟାପଟପ୍ ବାବଦରେ କଟ୍ ଅଫ୍ କେତେ ଯିବ? ତ କେଉଁ ପିଲାମାନଙ୍କୁ ଲ୍ୟାପଟପ୍ ବାବଦରେ 15,000 ଟଙ୍କା ମିଳିବ? ତ କହିବାକୁ ଗଲେ ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ମିଳିଥାଏ, ଯେମିତିକି ଜେନେରାଲ, SC, ST, OBC। ତ ତୁମର କଟ୍ ଅଫ୍ କଥା କହିଲେ ତ ନିହାତି ଭାବେ ତୁମମାନଙ୍କ ତ ମାର୍କ ଏ ବର୍ଷ କମିଛି। ତ ଜେନେରାଲ ପିଲାମାନଙ୍କ ପାଇଁ 75ରୁ ଆବଭ୍ ମାର୍କ ଦରକାର, ଆଉ ଯେଉଁ ବି SC, ST category ରହିଲେ ତ ସେମାନଙ୍କର 70%ରୁ ଆବଭ୍ ଦରକାର। ତ ଏ ନେଇ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ମୁଁ ଭିଡ଼ିଓଟି ବନେଇଦେବି କି ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ରହୁଥିଲା କି ସାର୍, +3 ଆଡମିସନକୁ ନେଇ ସବୁରି ଅପଡେଟ୍ ଆଣନ୍ତୁ, ତ କାଲିଠାରୁ ଆସିଯିବ ତୁମର ସବୁରି ଅପଡେଟ୍।